ଓମ୍ ଶାନ୍ତି। 5 ମାର୍ଚ୍ଚ 2024। ପରମ ଶିକ୍ଷକ ଶିବ ଭଗବାନ ଉବାଚ। ମିଠେ ବଚ୍ଚେ, ତୁମକୁ ଶରୀର ସହିତ ସବୁ ଜିନିଷରୁ ମୋହ ତୁଟାଇବାକୁ ହେବ। ଯେତେବେଳେ ତୁମର ଆତ୍ମା ପବିତ୍ର କର୍ମାତୀତ ହୋଇଯିବ, ସେତେବେଳେ ଯାଇ ଘରକୁ ଯାଇପାରିବ। ଆଜିର ପ୍ରଶ୍ନ, ଆତ୍ମାକୁ କେଉଁ କଥାରେ ବହୁତ ଡର ଲାଗିଥାଏ ଏବଂ ସେହି ଡର କାହିଁକି? ଉତ୍ତର, ଆତ୍ମାକୁ ଶରୀର ତ୍ୟାଗ କରିବା ପାଇଁ ବହୁତ ଡର ଲାଗିଥାଏ, କାରଣ ଆତ୍ମାର ଶରୀର ସହିତ ବହୁତ ମୋହ ହୋଇଯାଇଥାଏ। ଯଦି କେହି ଦୁଃଖ ଭୋଗୁଥିବା କାରଣରୁ ମଧ୍ୟ ଶରୀର ତ୍ୟାଗ କରିବାକୁ ଚାହିଁଥାଏ, ତେବେ ବି ପାପକର୍ମର ଦଣ୍ଡ ତ ଭୋଗ କରିବାକୁ ହିଁ ପଡ଼ିଥାଏ। ସଙ୍ଗମ ଯୁଗରେ ତୁମମାନଙ୍କୁ କୌଣସି ଡର ନାହିଁ, ବରଂ ଆହୁରି ଖୁସି ଲାଗୁଛି ଯେ ଆମେ ପୁରୁଣା ଶରୀରକୁ ତ୍ୟାଗ କରି ବାବାଙ୍କ ପାଖକୁ ଯିବୁ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନଙ୍କୁ ବୁଝାଇ ଦିଆଯାଇଛି ଯେ ଗୋଟିଏ ହେଲା ଭକ୍ତି ଏବଂ ଅନ୍ୟଟି ହେଲା ଜ୍ଞାନ। ଡ୍ରାମାରେ ଏହା ନିର୍ଦ୍ଧାର୍ଯ୍ୟ ଅଛି, କିନ୍ତୁ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଅନ୍ୟ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ, ସତ୍ୟଯୁଗରେ ମୃତ୍ୟୁର ଡର ରହିବ ନାହିଁ। ସେଠାରେ ଜାଣିଥାନ୍ତି ଯେ ମୋତେ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀର ଧାରଣ କରିବାକୁ ହେବ। ତେଣୁ ଦୁଃଖୀ ହେବା, କାନ୍ଦିବାର କୌଣସି କଥା ରହିବ ନାହିଁ। ଏଠାରେ ତ ମୃତ୍ୟୁର ଡର ରହିଛି। ଆତ୍ମାକୁ ଶରୀର ତ୍ୟାଗ କରିବା ପାଇଁ ଦୁଃଖ ହୋଇଥାଏ। ଡରିବାର କାରଣ ହେଲା ପରବର୍ତ୍ତୀ ଜନ୍ମରେ ମଧ୍ୟ ଦୁଃଖ ଭୋଗ କରିବାକୁ ହେବ। ତୁମେମାନେ ହେଉଛ ସଙ୍ଗମ ଯୋଗୀ। ତୁମମାନଙ୍କୁ ବାବା ବୁଝାଇଛନ୍ତି ଯେ ଏବେ ସମସ୍ତଙ୍କୁ ଯିବାକୁ ହେବ। କେଉଁଠାକୁ? ଘରକୁ। ତାହା ଭଗବାନଙ୍କ ଘର ଅଟେ ନା? ଏହି ଦୁନିଆକୁ ଆତ୍ମାର ଘର କୁହାଯିବ ନାହିଁ। ଯେଉଁଠାରେ ବାବା ଏବଂ ତୁମେମାନେ ରହୁଛ, ତାକୁ ହିଁ ଘର କୁହାଯାଇଥାଏ। ସେଠାରେ ଏହି ଶରୀର ରହିବ ନାହିଁ। ଯେପରି ଏଠାରେ ମନୁଷ୍ୟମାନେ କହୁଛନ୍ତି ଯେ ଆମେ ଭାରତରେ ରହୁଛୁ, ଭାରତ ଆମର ଘର, ସେହିପରି ତୁମେମାନେ ମଧ୍ୟ କହୁଛ ଯେ ଆମେ ଆତ୍ମାମାନେ ସେଠାରେ ୟା ପରମଧାମ ଘରେ ରହୁଛୁ। ତାହା ହେଲା ଆତ୍ମାମାନଙ୍କର ଘର ଏବଂ ଏହା ହେଉଛି ଜୀବ ଆତ୍ମାମାନଙ୍କର ଘର। ତାହା ହେଲା ମୁକ୍ତିଧାମ। ସେଠାକୁ ଯିବା ପାଇଁ ମନୁଷ୍ୟ କେତେ ପୁରୁଷାର୍ଥ କରୁଛି। ସେଠାକୁ ଯାଇ ଆମେ ଭଗବାନଙ୍କ ସହିତ ମିଶିବୁ। ତେବେ ଭଗବାନଙ୍କ ସହିତ ମିଳନ କରିବା ପାଇଁ କେତେ ଖୁସି ହେବା ଦରକାର। କିନ୍ତୁ ଆତ୍ମାର ଶରୀର ପ୍ରତି ବହୁତ ମୋହ ହୋଇଯାଇଛି। ସେଥିପାଇଁ ଯଦି ଟିକିଏ ବି ବେମାରୀ ହୋଇଯାଉଛ, ଡର ଲାଗୁଛି ଯେ ଆତ୍ମା ଯେପରି ଶରୀର ତ୍ୟାଗ କରି ନ ଦେଉ। ଅଜ୍ଞାନ ମାର୍ଗରେ ମଧ୍ୟ ଡର ରହିଥାଏ। ଯେହେତୁ ବର୍ତ୍ତମାନ ସଙ୍ଗମ ଯୁଗ ଏବଂ ତୁମେମାନେ ଜାଣିଛ ଯେ ଏବେ ସମସ୍ତଙ୍କୁ ଘରକୁ ଯିବାକୁ ହେବ, ତେବେ ଡରିବାର କୌଣସି କଥା ହିଁ ନାହିଁ। ବାବା ତୁମମାନଙ୍କୁ ବହୁତ ସୁନ୍ଦର ଉପାୟ ବତାଇ ଦେଉଛନ୍ତି। ପତିତ ଆତ୍ମା ମୋ ପାଖକୁ ଅର୍ଥାତ୍ ମୁକ୍ତିଧାମକୁ ଆସିପାରିବ ନାହିଁ। ତାହା ହେଲା ପବିତ୍ର ଆତ୍ମାମାନଙ୍କର ଘର, କିନ୍ତୁ ଏହା ହେଉଛି ମନୁଷ୍ୟମାନଙ୍କର ଘର। ଏହି ଶରୀର ପାଞ୍ଚ ତତ୍ତ୍ୱ ଦ୍ୱାରା ନିର୍ମିତ ହୋଇଛି, ତେଣୁ ପାଞ୍ଚ ତତ୍ତ୍ୱ ଶରୀରକୁ ଆକର୍ଷିତ କରୁଛି। ଆକାଶ, ଜଳ, ବାୟୁ ସେଠାରେ ଅର୍ଥାତ୍ ପରମଧାମରେ ନାହିଁ। ଏସବୁ ହେଉଛି ବିଚାର ସାଗର ମନ୍ଥନ କରିବାର ଉପାୟ। ଆତ୍ମା ଏହି ପାଞ୍ଚ ତତ୍ତ୍ୱର ସମ୍ପତ୍ତି ଭୋଗ କରୁଛି, ସେଥିପାଇଁ ତାର ଶରୀର ପ୍ରତି ମୋହ ହୋଇଯାଇଛି। ନଚେତ୍ ଆତ୍ମା ବାସ୍ତବରେ ପରମଧାମ ନିବାସୀ ଅଟେ। ଏବେ ପୁଣି ସେଠାକୁ ଯିବା ପାଇଁ ହିଁ ସମସ୍ତେ ପୁରୁଷାର୍ଥ କରୁଛନ୍ତି। ଯେତେବେଳେ ଆତ୍ମା ପବିତ୍ର ହୋଇଯାଇଛି, ସେତେବେଳେ ପୁଣି ସୁଖର ପ୍ରାପ୍ତି ହେଉଛି। ସେଠାରେ ଦୁଃଖର କୌଣସି କଥା ହିଁ ନାହିଁ।
ବର୍ତ୍ତମାନ ସମୟ ହେଉଛି ଦୁଃଖର ସମୟ। ଏଠାକୁ ଆସି ଅଭିନୟ କରିବା ପାଇଁ ପାଞ୍ଚ ତତ୍ତ୍ୱ ମଧ୍ୟ ଆକର୍ଷିତ କରୁଛି। ପ୍ରକୃତିର ଆଧାର ତ ନିଶ୍ଚିତ ଭାବରେ ନେବାକୁ ହିଁ ପଡ଼ିବ। ଏହା ସୁଖ ଏବଂ ଦୁଃଖର ଖେଳ। ଯେତେବେଳେ ତୁମେମାନେ ସୁଖରେ ରହୁଛ, ସେତେବେଳେ ପାଞ୍ଚ ତତ୍ତ୍ୱରେ ନିର୍ମିତ ଶରୀର ପ୍ରତି ତୁମର ମମତା ରହୁନାହିଁ। ସେଠାରେ ତୁମେମାନେ ସମସ୍ତେ ପବିତ୍ର ରହୁଛ। ସେଠାରେ ଶରୀର ପ୍ରତି ଏତେ ମମତା ରହୁନାହିଁ। ଏହି ପଞ୍ଚତତ୍ତ୍ୱର ମମତା ମଧ୍ୟ ଛାଡ଼ି ଦେଇଛି। ଆତ୍ମା ପବିତ୍ର ହୋଇଗଲେ ସେଠାରେ ଶରୀର ମଧ୍ୟ ଯୋଗବଳ ଦ୍ୱାରା ତିଆରି ହେବ। ତେଣୁ ମାୟା ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ସତ୍ୟଯୁଗରେ ଯୋଗବଳ ଦ୍ୱାରା ଶରୀର ସୃଷ୍ଟି ହେବ। କେତେ ଆଶ୍ଚର୍ଯ୍ୟଜନକ ଡ୍ରାମା ନିର୍ମିତ ହୋଇଛି। ଏହା କେତେ ସହଜ କଥା, ଯାହାକୁ ବୁଝିବା ଦରକାର। ଯେଉଁମାନେ ବହୁତ ଭଲ ବୁଦ୍ଧିମାନ ଅଟନ୍ତି ଏବଂ ସେବା କ୍ଷେତ୍ରରେ ତତ୍ପର ରହିଥାନ୍ତି, ସେହିମାନେ ହିଁ ବହୁତ ଭଲ ଭାବରେ ବୁଝାଇ ପାରିବେ। ବାବା କହୁଛନ୍ତି, ଜ୍ଞାନଧନ ଏଭଳି ଧନ ଯେ ଯେତେ ଦାନ କଲେ ମଧ୍ୟ ସରେ ନାହିଁ। ଯେତେ ଦାନ କରିବ ସେତେ ଧାରଣା ମଧ୍ୟ ହେବ, ନଚେତ୍ ଧାରଣା ହୋଇପାରିବ ନାହିଁ। ଏଭଳି ନୁହେଁ କି ଲେଖିଦେଲେ ଧାରଣା ହୋଇଯିବ। ହଁ, ପଏଣ୍ଟସ୍, ହଁ, ଜ୍ଞାନର ପଏଣ୍ଟ ଲେଖି ଅନ୍ୟମାନଙ୍କ ପାଖକୁ ପଠାଇଦେବା ଅଲଗା କଥା, ତାହା ନିଜର କାମରେ ତ ଆସୁନାହିଁ। କେହି କେହି ତ କାଗଜରେ ଲେଖି ବ୍ୟର୍ଥରେ ଫିଙ୍ଗି ଦେଉଛନ୍ତି। ଏକଥା ମଧ୍ୟ ଅନ୍ତରରୁ ବୁଝିବା ଦରକାର ଯେ ମୁଁ ଯାହା ଲେଖୁଛି ତାହା କାମରେ ଆସୁଛି। ଯଦି ଲେଖି ଫିଙ୍ଗିଦେଲ ତେବେ କ'ଣ ଲାଭ? ଏହା ଯେପରି ନିଜକୁ ଠକିବା ହେବ। ଏସବୁ ହେଉଛି ଧାରଣ କରିବାର ଜିନିଷ। ବାବା କ'ଣ ଲିଖିତ ଥିବା କଥାକୁ କଣ୍ଠସ୍ଥ କରିଥିଲେ? ବାବା ତ ପ୍ରତିଦିନ ତୁମମାନଙ୍କୁ ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ତୁମର ବାବାଙ୍କ ସହିତ ସମ୍ବନ୍ଧ ରହିବା ଦରକାର। ବାବାଙ୍କ ସ୍ମୃତି ଦ୍ୱାରା ହିଁ ତୁମର ଆତ୍ମା ପବିତ୍ର ହୋଇଯିବ। ପୁଣି ସେଠାରେ ତୁମେମାନେ ପବିତ୍ର ରହିବ। ସେଠାରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ରହୁଛି। ପରେ ପୁଣି ସେହି ପବିତ୍ରତାର ବଳ ସମାପ୍ତ ହୋଇଯାଉଛି। ତେଣୁ ପାଞ୍ଚ ତତ୍ତ୍ୱର ଶକ୍ତି ଆତ୍ମାକୁ ଆକର୍ଷିତ କରୁଛି। ଆତ୍ମାକୁ ଘରକୁ ଫେରିଯିବା ପାଇଁ, ଶରୀର ତ୍ୟାଗ କରିବା ପାଇଁ ଇଚ୍ଛା ହେଉଛି। ତୁମେମାନେ ଯେତେବେଳେ ପବିତ୍ର ହୋଇଯିବ, ସେତେବେଳେ ଏତେ ସହଜରେ ଶରୀର ତ୍ୟାଗ କରିବ, ଯେପରି ଲହୁଣୀରୁ ବାଳ ବାହାର କରିବା ସହଜ ହୋଇଥାଏ। ତୁମମାନଙ୍କୁ ଶରୀର ସହିତ ସବୁ ଜିନିଷରୁ ମମତା ତୁଟାଇବାକୁ ହେବ। ଯେତେବେଳେ ଆତ୍ମା ଏଠାକୁ ଅଶରୀରୀ ହୋଇ ଆସିଥିଲା, ସେତେବେଳେ ସମ୍ପୂର୍ଣ୍ଣ ପବିତ୍ର ଥିଲା। ଏହି ଦୁନିଆ ପ୍ରତି କୌଣସି ମମତା ନଥିଲା। ସେଠାରେ ଯଦି କେହି ଶରୀର ତ୍ୟାଗ କରିଦେବେ, ତେବେ କେହି କାନ୍ଦିବେ ନାହିଁ। ସେଠାରେ ଶରୀର ତ୍ୟାଗ କରିବାରେ କୌଣସି କଷ୍ଟ ନଥାଏ କିମ୍ବା କୌଣସି ବେମାରୀ ମଧ୍ୟ ନଥାଏ। ଶରୀର ପ୍ରତି ଆତ୍ମାର ମମତା ମଧ୍ୟ ନଥାଏ। ଆତ୍ମା ଯେପରି ଅଭିନୟ କରୁଛି, ଗୋଟିଏ ଶରୀର ବୁଢ଼ା ହୋଇଗଲେ ପୁଣି ଅନ୍ୟ ଏକ ଶରୀର ନେଉଛି, କାରଣ ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ବର୍ତ୍ତମାନ ବାବାଙ୍କ ପାଖକୁ ଯିବା ପାଇଁ ଇଚ୍ଛା ହେଉଛି। ତେବେ ବାବା କହୁଛନ୍ତି, ତୁମେମାନେ ମୋତେ ମନେ ପକାଅ। ଏହି ଜ୍ଞାନ ତ ତୁମମାନଙ୍କ ବୁଦ୍ଧିରେ ଅଛି। ବାବା କହୁଛନ୍ତି, ତୁମକୁ ପବିତ୍ର ହୋଇ ଏଠାକୁ ଆସିବାକୁ ହେବ। ଏବେ ତ ସମସ୍ତେ ପତିତ, ସେଥିପାଇଁ ପାଞ୍ଚ ତତ୍ତ୍ୱର ଶରୀର ପ୍ରତି ମୋହ ଆସିଯାଇଛି। ତେଣୁ ଏହି ଶରୀରକୁ ଛାଡ଼ିବା ପାଇଁ ଇଚ୍ଛା ହେଉନାହିଁ। ନଚେତ୍ ବିବେକ କହୁଛି, ଏହି ଶରୀରକୁ ତ୍ୟାଗ କରିଦେଲେ ଆମେ ବାବାଙ୍କ ପାଖକୁ ଚାଲିଯିବୁ। ଏବେ ତୁମେମାନେ ପୁରୁଷାର୍ଥ କରୁଛ, ପବିତ୍ର ହୋଇ ପୁଣି ବାବାଙ୍କ ପାଖକୁ ଯିବାକୁ ହେବ। ବାବା କହୁଛନ୍ତି, ତୁମେମାନେ ମୋର ଥିଲ, ଏବେ ପୁଣି ମୋତେ ମନେ ପକାଅ, ତେବେ ଆତ୍ମା ପବିତ୍ର ହୋଇଯିବ। ପୁଣି ଶରୀର ଧାରଣ କରିବାରେ କୌଣସି କଷ୍ଟ ହେବ ନାହିଁ। ଏହି ଶରୀର ସହିତ ଆମର କୌଣସି ସମ୍ବନ୍ଧ ନାହିଁ। ଏବେ ତ ଶରୀର ପ୍ରତି ମୋହ ଅଛି, ତେଣୁ ଡାକ୍ତର ଇତ୍ୟାଦିକୁ ଡାକୁଛନ୍ତି। ତୁମେମାନେ ତ ଖୁସି ହେବା ଦରକାର ଯେ ଆମେ ବାବାଙ୍କ ପାଖକୁ ଯାଉଛୁ। ଏହି ଶରୀର ତ ଆମକୁ ଅଭିନୟ କରିବା ପାଇଁ ମିଳିଛି। ସେଠାରେ ଶରୀର ଏବଂ ଆତ୍ମା ଉଭୟ ସମ୍ପୂର୍ଣ୍ଣ ନିରୋଗୀ ରହିଥାଏ, ଦୁଃଖର ନାମ ହିଁ ନଥାଏ। ତେବେ ସେଥିପାଇଁ ତୁମମାନଙ୍କୁ କେତେ ପୁରୁଷାର୍ଥ କରିବାକୁ ହେବ। ଏବେ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ, ତେଣୁ କାହିଁକି ଏହି ଶରୀରକୁ ତ୍ୟାଗ ନ କରିବୁ? କିନ୍ତୁ ଯେପର୍ଯ୍ୟନ୍ତ ଯୋଗବଳ ଦ୍ୱାରା ଆତ୍ମା ପବିତ୍ର ନ ହୋଇଛି, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ ନ କରିଛି, ସେ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ଏହିଭଳି ବିଚାର ଅଜ୍ଞାନୀ ମନୁଷ୍ୟମାନଙ୍କ ଭିତରେ ଆସିପାରିବ ନାହିଁ। ଏହିଭଳି ବିଚାର କେବଳ ତୁମମାନଙ୍କ ଭିତରେ ହିଁ ଆସିବ। ଏବେ ଆମକୁ ଯିବାକୁ ହେବ। ପ୍ରଥମେ ତ ଆତ୍ମାରେ ପବିତ୍ରତାର ଶକ୍ତି ରହିଥାଏ, ତେଣୁ ଖୁସି ରହିଥାଏ, କୌଣସି ଡର ନଥାଏ। ଏଠାରେ ବହୁତ ଦୁଃଖ ରହିଛି, ତେଣୁ ମନୁଷ୍ୟ ଭକ୍ତି ଇତ୍ୟାଦି କରୁଛନ୍ତି, କିନ୍ତୁ ଘରକୁ ଫେରିବାର ରାସ୍ତା ଜାଣିନାହାନ୍ତି। ଘରକୁ ଯିବାର ରାସ୍ତା କେବଳ ବାବା ହିଁ ଦେଖାଇଥାନ୍ତି। ମୁଁ ବାବାଙ୍କ ପାଖକୁ ଯିବି, ଏହି କଥାର ଖୁସି ରହିଥାଏ। ବାବା ବୁଝାଉଛନ୍ତି, ଏଠାରେ ତୁମର ଶରୀର ପ୍ରତି ମୋହ ରହିଛି, ଏହି ମୋହକୁ ଛାଡ଼ିବାକୁ ହେବ। ଏହା ହେଉଛି ପାଞ୍ଚତତ୍ତ୍ୱର ଶରୀର, ଏହା ମାୟା ଅଟେ। ଏହି ଆଖି ଦ୍ୱାରା ଆତ୍ମା ଯାହା କିଛି ବି ଦେଖୁଛି ତାହା ମାୟା ହିଁ ଅଟେ। ଏଠାରେ ସବୁ ଜିନିଷର ଦୁଃଖ ରହିଛି, କେତେ ଆବର୍ଜନା ରହିଛି। ସ୍ୱର୍ଗରେ ଶରୀର ମଧ୍ୟ ଫାଷ୍ଟ କ୍ଲାସ୍ ତ ମହଲ ମଧ୍ୟ ଫାଷ୍ଟ କ୍ଲାସ୍ ମିଳିବ। ସେଠାରେ ଦୁଃଖର କୌଣସି କଥା ହିଁ ନାହିଁ। କିଭଳି ଡ୍ରାମା ନିର୍ମିତ ହୋଇଛି, ଏସବୁର ବିଚାର ତୁମ ଭିତରେ ଆସିବା ଦରକାର। ବାବା କହୁଛନ୍ତି, ଯଦି ଅନ୍ୟ କିଛି କଥା ବୁଝିପାରୁନାହଁ ତେବେ କୁହ। ତୁମେ କେବଳ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ, ତୁମେ ସ୍ୱର୍ଗକୁ ଚାଲିଯିବ। ମୁଁ ଏକ ଆତ୍ମା, ଏହି ଶରୀର ରୂପୀ ଲାଙ୍ଗୁଡ଼ ମୋତେ ପରେ ମିଳିଛି, ମୁଁ କାହିଁକି ବାନ୍ଧି ହୋଇ ରହିଛି? ବାବା ବୁଝାଉଛନ୍ତି, ଏହାକୁ ରାବଣ ରାଜ୍ୟ କୁହାଯାଉଛି। ଏହି ରାବଣ ରାଜ୍ୟରେ ଦୁଃଖ ହିଁ ଦୁଃଖ ରହିଛି, କିନ୍ତୁ ସତ୍ୟଯୁଗରେ ଦୁଃଖର କୌଣସି କଥା ହିଁ ନାହିଁ। ଏବେ ବାବାଙ୍କର ସ୍ମୃତି ଦ୍ୱାରା ଆମେ ଶକ୍ତି ନେଉଛୁ, କାରଣ ବର୍ତ୍ତମାନ ଶକ୍ତିହୀନ ହୋଇଯାଇଛୁ। ଦେହ ଅଭିମାନ ଶକ୍ତିହୀନ କରି ଦେଉଛି। ଡ୍ରାମା ମଧ୍ୟ ଏହିଭଳି ନିର୍ମିତ ହୋଇଛି, ଯାହାକି କେବେ ବି ବନ୍ଦ ହୋଇପାରିବ ନାହିଁ। ତେବେ ମୋକ୍ଷ ଇତ୍ୟାଦିର କୌଣସି କଥା ହିଁ ନାହିଁ। ଏହା ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅଟେ। କହୁଛନ୍ତି ମଧ୍ୟ, ଚିନ୍ତା ତାକି କିଜିଏ, ଯାହା ଅତୀତ ହୋଇଯାଇଛି ତାହା ପୁଣି ବି ହେବ। ଏଥିରେ ଚିନ୍ତା କରିବାର କୌଣସି କଥା ହିଁ ନାହିଁ। ସତ୍ୟଯୁଗରେ କିଛି ବି ଖରାପ ହେବ ନାହିଁ। ଏଠାରେ ତ ସବୁ କଥାରେ ଚିନ୍ତା ଲାଗି ରହିଛି। ବାବା କହୁଛନ୍ତି, ଏହା ମଧ୍ୟ ଡ୍ରାମା। ବାବା ତ ତୁମମାନଙ୍କୁ ରାସ୍ତା ଦେଖାଇ ଦେଇଛନ୍ତି। ଏହିପରି ଭାବରେ ତୁମେ ମୋ ନିକଟକୁ ଆସିଯିବ, ଲହୁଣୀରୁ ବାଳ ବାହାରିଯିବ। ତୁମେମାନେ କେବଳ ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ। ପବିତ୍ର ହେବାର ଅନ୍ୟ କୌଣସି ଉପାୟ ନାହିଁ। ଏବେ ତୁମେମାନେ ବୁଝିପାରୁଛ, ବର୍ତ୍ତମାନ ଆମେ ରାବଣ ରାଜ୍ୟରେ ଅଛୁ, କିନ୍ତୁ ତାହା ହେଲା ଈଶ୍ୱରୀୟ ରାଜ୍ୟ। ଏହା ହେଉଛି ଈଶ୍ୱରୀୟ ରାଜ୍ୟ ଏବଂ ଆସୁରୀ ରାଜ୍ୟର ଖେଳ। ଏହି ରାଜ୍ୟର ସ୍ଥାପନା ଈଶ୍ୱର ନିଜେ ଆସି କିପରି କରୁଛନ୍ତି ତାହା କେହି ବି ଜାଣିନାହାନ୍ତି। କେବଳ ବାବାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯାଏ। ସିଏ ହିଁ ଏଠାକୁ ଆସି ସବୁକିଛି ବୁଝାଉଛନ୍ତି। ବର୍ତ୍ତମାନ ତୁମେମାନେ ସବୁକିଛି ବୁଝୁଛ, ପୁଣି ଏହି ଜ୍ଞାନକୁ ଭୁଲିଯିବ। ଏହି ପାଠପଢ଼ା ଦ୍ୱାରା ଆମକୁ ଏହି ପଦ ମିଳିଛି, ଏ କଥା ଭୁଲି ହୋଇଯିବ। ସ୍ୱର୍ଗକୁ ଗଲେ ତ ଏହି ଜ୍ଞାନ ପ୍ରାୟ ଲୋପ ପାଇଯିବ। ଭଗବାନ ଏଠାକୁ ଆସି କିପରି ଦୁଇ ମୁକୁଟଧାରୀ କରିଲେ ତାହା କିଛି ବି ଜାଣିପାରିବେ ନାହିଁ। ଇଏ ମଧ୍ୟ ଜାଣିନଥିଲେ।
ତେବେ ଅନ୍ୟ ଶାସ୍ତ୍ରପାଠୀମାନେ କ'ଣ ଜାଣିବେ? ତାଙ୍କୁ କିଛି ବି ଜଣାପଡ଼ିବ ନାହିଁ। ତୁମେମାନେ ଏଠାରେ ଆସି ଶୁଣୁଛ, ତେଣୁ ତୁମେମାନେ ଜାଣିପାରୁଛ। ଏସବୁ ହେଉଛି ଗୁପ୍ତ। ବାବା ତୁମମାନଙ୍କୁ ଶୁଣାଉଛନ୍ତି, ତାଙ୍କୁ କ'ଣ ତୁମେମାନେ ଦେଖିପାରୁଛ କି? କେବଳ ବୁଝିପାରୁଛ। ଆତ୍ମାକୁ ଦେଖିଛ କି? କେବଳ ବୁଝିପାରୁଛ ଯେ ମୁଁ ଏକ ଆତ୍ମା। ବାକି ହଁ, ଆତ୍ମାକୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଯାଇପାରିବ। ବାବା କହୁଛନ୍ତି, ଦେଖିଲେ କ'ଣ ବୁଝିପାରିବ? ଆତ୍ମା ହେଉଛି ଏକ ସୂକ୍ଷ୍ମ ବିନ୍ଦୁ। ଆତ୍ମା ତ ଅନେକ, 10-20ଟି ଆତ୍ମାର ତୁମେ ସାକ୍ଷାତକାର କରିପାରିବ। ଗୋଟିଏ ଆତ୍ମାର ସାକ୍ଷାତକାର ହେଲେ କିଛି ବି ଜଣାପଡ଼ିବ ନାହିଁ, କିଛି ବୁଝି ମଧ୍ୟ ପାରିବ ନାହିଁ। ଏମିତି ତ ବହୁତଙ୍କୁ ସାକ୍ଷାତକାର ହୋଇଛି, କିପରି ଜଣାପଡ଼ିବ ଯେ ଇଏ ଆତ୍ମା ନା ପରମାତ୍ମା? ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ କିଛି ଅନ୍ତର ଜଣାପଡ଼ିନଥାଏ। ବସିଥିବା ସମୟରେ ଛୋଟ ଛୋଟ ଆତ୍ମାମାନଙ୍କୁ ଦେଖିବାକୁ ମିଳେ, ତେବେ ଏହା କ'ଣ ଜଣାପଡ଼ିବ କି ଇଏ ଆତ୍ମା ନା ପରମାତ୍ମା? ଏବେ ତୁମେମାନେ ଜାଣୁଛ ଯେ ଏତେ ସୂକ୍ଷ୍ମ ଆତ୍ମା ଭିତରେ କେତେ ଶକ୍ତି ଭରି ହୋଇ ରହିଛି। ଆତ୍ମା ତ ଶରୀରର ମାଲିକ। ଅଭିନୟ କରିବା ପାଇଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରୁଛି। ଏହା ପ୍ରକୃତିର କେତେ ବିଚିତ୍ର ନିଧାର୍ଯ୍ୟ। ଯଦି ଶରୀର ବେମାର ହୋଇଯାଉଛି କିମ୍ବା କେହି ଦେବାଳିଆ ହୋଇଯାଉଛନ୍ତି, ତେବେ ଭାବୁଛନ୍ତି ଯେ ଏହି ଅବସ୍ଥା ଅପେକ୍ଷା ଶରୀର ତ୍ୟାଗ କରିଦେବା ଭଲ। ଯଦି ଆତ୍ମା ଏହି ଶରୀରକୁ ତ୍ୟାଗ କରିଦେବ, ତେବେ ଦୁଃଖରୁ ମୁକ୍ତି ମିଳିଯିବ। କିନ୍ତୁ ପାପର ଯେଉଁ ବୋଝ ମୁଣ୍ଡ ଉପରେ ଅଛି, ସେଥିରୁ ମୁକ୍ତି କିପରି ମିଳିବ? ତୁମେମାନେ ପାପରୁ ମୁକ୍ତି ପାଇବା ପାଇଁ ହିଁ ତ ପୁରୁଷାର୍ଥ କରୁଛ। ଏହି ରାବଣ ଦ୍ୱାରା ବହୁତ ପାପ ହୋଇଛି, ସେହି ପାପରୁ ମୁକ୍ତି ପାଇବା ପାଇଁ ବାବା ରାସ୍ତା ଦେଖାଉଛନ୍ତି। କହୁଛନ୍ତି, କେବଳ ମୋତେ ମନେ ପକାଅ। ଯଦି ବାବାଙ୍କ ସ୍ମୃତିରେ ରହି ଶରୀର ତ୍ୟାଗ କରିବ, ତେବେ ତୁମର ସବୁ ପାପର ବିନାଶ ହୋଇଯିବ। ଯୋଗ କରିବା କୌଣସି ମାଉସୀ ଘର କଥା ନୁହେଁ। ମୋତେ ମନେ ପକାଇବା ପାଇଁ ମାୟା ତୁମକୁ ବହୁତ ହଇରାଣ କରୁଛି। ବାବାଙ୍କର ସ୍ମୃତିକୁ ମାୟା ବାରମ୍ବାର ଭୁଲାଇ ଦେଉଛି। ବ୍ରହ୍ମା ବାବା ମଧ୍ୟ ନିଜର ଅନୁଭବ ଶୁଣାଉଛନ୍ତି, ମୁଁ ବହୁତ ଚେଷ୍ଟା କରୁଛି, ପୁଣି ବି ମାୟା ବିଘ୍ନ ପକାଇ ଦେଉଛି। ବାବା ଏବଂ ମୁଁ ଦୁହେଁ ସାଥିରେ ଥିଲେ ମଧ୍ୟ ବାରମ୍ବାର ଭୁଲି ହୋଇଯାଉଛି। ବାବାଙ୍କର ସ୍ମୃତିରେ ରହିବା ବହୁତ କଠିନ। ବାରମ୍ବାର ଏହି କଥା ସବୁ ମନେ ପଡ଼ିବ, ଅମୁକ ମନେ ପଡ଼ିବ। ତୁମେମାନେ ତ ବହୁତ ଭଲ ପୁରୁଷାର୍ଥ କରୁଛ। କେହି କେହି ତ ବହୁତ ମିଛ ମଧ୍ୟ କହୁଛନ୍ତି। 10-15 ଦିନ ଚାର୍ଟ ଲେଖି ଛାଡ଼ି ଦେଉଛନ୍ତି। ଏଥିରେ ବହୁତ ସାବଧାନତା ରଖିବାକୁ ପଡ଼ିବ। ଏ କଥା ଜାଣିଛ ଯେ ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ, କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିଯିବ, ତେବେ ଯାଇ ବିଜୟୀ ହୋଇପାରିବ। ଏହା ଈଶ୍ୱରୀୟ ଲଟେରୀ ଅଟେ ନା? ବାବାଙ୍କୁ ମନେ ପକାଇବା, ଏହା ହିଁ ହେଉଛି ଯୋଗର ଡୋରି। ଏସବୁ ହେଲା ବୁଦ୍ଧିରେ ବୁଝିବାର କଥା। ଯଦିଓ କହୁଛନ୍ତି ମୁଁ ବାବାଙ୍କୁ ବହୁତ ମନେ ପକାଉଛି, କିନ୍ତୁ ବାବା କହୁଛନ୍ତି ମୋତେ ମନେ ପକାଇବା ଶିଖିନାହଁ। ସେଥିପାଇଁ ପଦରେ ମଧ୍ୟ ଅନ୍ତର ରହିଛି ନା। ବର୍ତ୍ତମାନ ରାଜଧାନୀର ସ୍ଥାପନା ହେଉଛି। ତୁମେମାନେ ଅନେକ ଥର ରାଜତ୍ୱ କରିଛ ଏବଂ ହରାଇଛ। ବାବା ପ୍ରତି 5000 ବର୍ଷରେ ଥରେ ଏଠାକୁ ଆସି ତୁମମାନଙ୍କୁ ପାଠ ପଢ଼ାଇଥାନ୍ତି। ପୁଣି ରାବଣ ରାଜ୍ୟରେ ତୁମେମାନେ ବାମମାର୍ଗକୁ ଚାଲିଯାଉଛ। ତୁମେମାନେ ଦେବତା ଥିଲେ ସେହିମାନେ ହିଁ, ସରି, ଯେଉଁମାନେ ଦେବତା ଥିଲେ ସେହିମାନେ ହିଁ ବାମମାର୍ଗକୁ ଆସି ତଳକୁ ଖସୁଛନ୍ତି। ତେବେ ବାବା ବହୁତ ଗୁହ୍ୟ ଗୁହ୍ୟ କଥା ବୁଝାଉଛନ୍ତି, କହୁଛନ୍ତି ମୋତେ ମନେ ପକାଅ। ଏହା ତ ବହୁତ ସହଜ। ଏହି ଶରୀରକୁ ତ୍ୟାଗ କରି ବାବାଙ୍କ ପାଖକୁ ଚାଲିଯିବ। ଯେତେବେଳେ ମୋତେ ଜାଣିଯିବ ଏବଂ ମୋ ସହିତ ବୁଦ୍ଧି ଯୋଗ ଲଗାଇବ, ତେବେ ଯାଇ ବିକର୍ମ ବିନାଶ ହେବ। ଏହା ତ ଶେଷ ସମୟରେ ହିଁ ହୋଇପାରିବ। ସେ ପର୍ଯ୍ୟନ୍ତ କେହି ବି ଘରକୁ ଯାଇପାରିବେ ନାହିଁ। ଯଦିଓ କେହି କ'ଣ ବି କରୁ, କିନ୍ତୁ ଯଥାର୍ଥ ଯୋଗ ତ ମୁଁ ହିଁ ଆସି ଶିଖାଉଛି। ପୁଣି ଅଧାକଳ୍ପ ପର୍ଯ୍ୟନ୍ତ ସେହି ଯୋଗବଳ ଚାଲିବ।
ସେଠାରେ ତୁମେମାନେ ବହୁତ ସୁଖ ଭୋଗ କରିବ। ଭକ୍ତି ମାର୍ଗରେ ମନୁଷ୍ୟମାନେ କ'ଣ କ'ଣ ସବୁ କରିବାରେ ଲାଗିଛନ୍ତି। ବାବା ଯେତେବେଳେ ଆସି ଜ୍ଞାନ ଦେଉଛନ୍ତି, ତାପରେ ପୁଣି ଆଉ ଭକ୍ତି ଚାଲୁନାହିଁ। ଜ୍ଞାନ ଦ୍ୱାରା ଦିନ ହୋଇଯାଉଛି, ତେଣୁ ଆଉ କୌଣସି କଷ୍ଟ କରିବାର ନାହିଁ। ଭକ୍ତି ହେଉଛି ରାତ୍ରି। ରାତ୍ରିରେ ଧକ୍କା ଖାଇଥାନ୍ତି। ସେଠାରେ ଦୁଃଖର କୌଣସି କଥା ରହିବ ନାହିଁ। ଯେଉଁମାନେ ଏହି ବଗିଚାର ଚାରା ହୋଇଥିବେ, ସେହିମାନଙ୍କ ବୁଦ୍ଧିରେ ହିଁ ଏହିସବୁ କଥା ରହିବ। ଏହା ବହୁତ ସୂକ୍ଷ୍ମ କଥା, ବହୁତ ଆଶ୍ଚର୍ଯ୍ୟଜନକ ଜ୍ଞାନ, ଯାହାକି ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ବୁଝାଇ ପାରିବେ ନାହିଁ। ବହୁତ କମ୍ ଅଛନ୍ତି ଯେଉଁମାନେ କି ଏହି କଥାକୁ ବୁଝୁଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏଥିରେ ଟିକିଏ ବି ଅନ୍ତର ହୋଇପାରିବ ନାହିଁ। ମନୁଷ୍ୟମାନେ ଭାବୁଛନ୍ତି ପରମାତ୍ମା କ'ଣ ନ କରିପାରିବେ, କିନ୍ତୁ ଭଗବାନ ତ କଳ୍ପରେ ଥରେ ମାତ୍ର ଆସୁଛନ୍ତି, ଆସି ସ୍ୱର୍ଗକୁ ଯିବା ପାଇଁ ରାସ୍ତା ଦେଖାଉଛନ୍ତି। ଏବେ ତୁମମାନଙ୍କର କେତେ ବିଶାଳ ବୁଦ୍ଧି ହୋଇଯାଇଛି। ଏମାନେ ଦୁହେଁ ଏକତ୍ର ଅଛନ୍ତି। ଏହି ବ୍ରହ୍ମା ବାବା ମଧ୍ୟ କାହାକୁ ଦେଖୁଛନ୍ତି ତ ଭାବୁଛନ୍ତି ଏହାଙ୍କୁ ଶାନ୍ତିର ଦାନ ଦେବାକୁ ହେବ। ଦେଖିଲେ ହିଁ ଜଣାପଡ଼ିଯାଉଛି ଯେ ଏମାନେ ଆମର ବଂଶାବଳୀ କି ନୁହେଁ। ସେବାଧାରୀ ସନ୍ତାନମାନଙ୍କର କାମ ହେଲା ନାଡ଼ି ଦେଖିବା। ଯଦି ଆମର ବଂଶାବଳୀ ହୋଇଥିବେ, ତେବେ ସିଏ ଶାନ୍ତ ହୋଇଯିବେ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଶୁକ୍ରିୟା ବାବା, ଶୁକ୍ରିୟା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ପବିତ୍ର ହୋଇ ବାବାଙ୍କ ସାଥିରେ ଘରକୁ ଯିବା ପାଇଁ ହେଲେ ଏହି ପାଞ୍ଚ ତତ୍ତ୍ୱର ଶରୀରଠାରୁ ମମତା ତୁଟାଇବାକୁ ହେବ। ଶରୀରକୁ ତ୍ୟାଗ କରିବାର ଭୟକୁ ତ୍ୟାଗ କରିବାକୁ ହେବ। 2 ନମ୍ବର, ଯୋଗର ଯାତ୍ରାର ଚାର୍ଟକୁ ବହୁତ ସାବଧାନତାର ସହିତ ବଢ଼ାଇବାକୁ ହେବ। ଯୋଗବଳ ଦ୍ୱାରା ଆତ୍ମାକୁ ପବିତ୍ର କରି କର୍ମାତୀତ ହୋଇ ଈଶ୍ୱରୀୟ ଲଟେରୀ ଜିତିବାକୁ ହେବ। ଆଜିର ବରଦାନ, ସିଦ୍ଧିକୁ ସ୍ୱୀକାର କରିବା ପରିବର୍ତ୍ତେ ସିଦ୍ଧିର ପ୍ରତ୍ୟକ୍ଷ ପ୍ରମାଣ ଦେଖାଉଥିବା ଶକ୍ତିଶାଳୀ ଆତ୍ମା ଭବ। ଏବେ ତୁମ ସମସ୍ତଙ୍କର ସିଦ୍ଧି ଅର୍ଥାତ୍ ସଫଳତାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ମିଳିବ। ଯେକୌଣସି ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ ତୁମମାନଙ୍କର ଦୃଷ୍ଟି ଦ୍ୱାରା, ତୁମମାନଙ୍କର ସହଯୋଗ ଦ୍ୱାରା ସହଜରେ ସମାଧାନ ହୋଇଯିବ। ଯଦିଓ ତୁମେମାନେ ନିଜର ସାଧନାର ସିଦ୍ଧିକୁ ପ୍ରମାଣିତ କରିବା ପାଇଁ ଏପରି କହିବ ନାହିଁ ଯେ ଏହି କାର୍ଯ୍ୟ ନିଶ୍ଚିତ ସଫଳ ହେବ, କିନ୍ତୁ ତୁମମାନଙ୍କର ନିର୍ଦ୍ଦେଶ ସ୍ୱତଃ ହିଁ ସିଦ୍ଧି ପ୍ରାପ୍ତ କରାଇ ଚାଲିବ। ତେବେ ଯାଇ ଶୀଘ୍ର ଶୀଘ୍ର ପ୍ରଜାମାନେ ପ୍ରସ୍ତୁତ ହୋଇଯିବେ। ଅନ୍ୟ ସବୁଆଡ଼ୁ ବାହାରି ଆସି ତୁମ ନିକଟକୁ ଆସିବେ। ବର୍ତ୍ତମାନ ଏହିଭଳି ସିଦ୍ଧି ପ୍ରାପ୍ତ କରିବାର ପାଠ ଚାଲିବ, କିନ୍ତୁ ପ୍ରଥମେ ତୁମେମାନେ ସେତିକି ଶକ୍ତିଶାଳୀ ହୋଇଯାଅ ଯାହାକି ସିଦ୍ଧିକୁ ସ୍ୱୀକାର କରିବ ନାହିଁ, ତେବେ ଯାଇ ପ୍ରତ୍ୟକ୍ଷତା ହୋଇପାରିବ। ଆଜିର ସ୍ଲୋଗନ, ଯଦି ଅବ୍ୟକ୍ତ ସ୍ଥିତିରେ ସ୍ଥିତ ହୋଇ ବାବାଙ୍କ ସହିତ ମିଳନ କରିବ, ତେବେ ତୁମ ପାଇଁ ବରଦାନର ଭଣ୍ଡାର ଖୋଲିଯିବ। ଯଦି ଅବ୍ୟକ୍ତ ସ୍ଥିତିରେ ସ୍ଥିତ ହୋଇ ବାବାଙ୍କ ସହିତ ମିଳନ କରିବ, ତେବେ ତୁମ ପାଇଁ ବରଦାନର ଭଣ୍ଡାର ଖୋଲିଯିବ। ଓମ୍ ଶାନ୍ତି।